ଏବେ ଯାଉଛୁ ବର୍ତ୍ତମାନ, କ'ଣ କହିଲ, 4ଟା ଖଣ୍ଡେ ଗାଁ ଯିବୁ, ସବୁ ଜଙ୍ଗଲ ଗାଁ। ତେଣୁ ଜଙ୍ଗଲ ଗାଁଟା କେମିତିଆ ଆଉ କେମିତି ରହୁଛନ୍ତି ଲୋକମାନେ, କେମିତି ଚଳୁଛନ୍ତି, ହେଲା କି, ସେ ବିଷୟରେ ଟିକେ ବୁଝିବୁ, ଦେଖିବୁ। ଯୋଉ ଯା ମାଲିକ, ଆମେ ଲେବର।
ଆକାଉଣ୍ଟାଣ୍ଟ।
ମାଲିକ।
30 ବର୍ଷ ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର।
ସବୁ କିଛି।
ଚାଲିବେ।
ଲୋକ ଆଗରୁ କାହିଁ କାହିଁ ବାଟ ଚାଲୁଥିଲେ ଆଉ ଗାଁର।
ଆମ ଅଜା ଖୋର୍ଦ୍ଧାରୁ ଶ୍ରୀପୁର ପୁରା ଚାଲି ଚାଲି ଆସେ।
ଗଲା।
ଗାଡ଼ି ନଥିଲା ନା।
ଗାଡ଼ି ନଥିଲା, ସାଇକେଲ ଥିଲା। ବଡ଼ ବଡ଼।
ଶ୍ରୀରାମ ମନ୍ଦିର।
ଆଉ ଏବେ ଲୋକ ଗାଡ଼ି ନହେଲେ ଛକକୁ ଯାଉନାହାନ୍ତି। ଗାଁର ସବୁ ଛୋଟ ପିଲାକୁ ଗୋଟେ ଗାଡ଼ି ଗୋଟେ ନଦେଲେ ସେ ଛକକୁ ଯାଉଛି। କ'ଣ ଦୋକାନ ଟିକେ ପଠେଇବୁ ବୋଲେ, ଭାଇ ଗାଡ଼ି ଚାବି। ଛୋଟ ଛୋଟ ପିଲା ଗାଡ଼ି ଚଲେଇଲେଣି, କ'ଣ କରିବୁ? ବଡ଼ ହେଲା କ'ଣ ଚାଲିବ?
ଏଇ ପୋଖରୀ ଥରେ କୁମ୍ଭୀର ବାହାରିଥିଲା।
ହଁ।
ହଁ, କୁମ୍ଭୀର ଏଇ ପୋଖରୀରେ ବାହାରିଥିଲା। ଆଉ ଏଇପଟେ ସେଦିନ ଗାଧୋନାହାନ୍ତି, ଦେଖୁନ, ତାର ବାଡ଼ ବୁଲେଇଛନ୍ତି। ଗୋଟେ କେମିତି ଆସିଥିଲେ ହାରି କୁଆଡ଼େ ଗୋଟେ ଆଉ।
କୋଉ ଗାଁ?
ହରିଣମଡ଼ା।
ହଇଡ଼ାମଡ଼ା, ହଇଡ଼ାମଡ଼ା। ପୁରା ସୁନସାନ ନା, କି ଶାନ୍ତି।
ପଡ଼ିଆ ହେଲା ଗାଁ ପଡ଼ିଆ, ବର ଗଛ, ଯାତ୍ରା ହଉଛି ଏଠି। यहाँ पर रख दो, यहाँ पर रखो।
ଗାଁରେ କ'ଣ? ଆମର ଯୋଉ ଗାଁ ହଇଡ଼ାମଡ଼ା, ଗୋଟେ ଗାଁ ସରିଲା, ବର୍ତ୍ତମାନ ନେକ୍ସଟ ଗାଁ ଆମେ ଯାଉଛୁ। ଏଇଟା ହେଉଛି ଟେରାସ୍ ପିକନିକ୍ ସ୍ପଟ୍।
କମୁ ପାଣି କମି
ଏଇଟା ଡ୍ୟାମ୍ଟା।
ଯେହେତୁ ସଣ୍ଡେ ଆଜି ଅଛି, ଆଜି ବହୁତ ଗହଳି ଅଛି।
ଦେଖୁଛନ୍ତି ଆଜ୍ଞା, ନେଚରର ମଜା ନେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି, କିନ୍ତୁ ନେଚରର ସୁରକ୍ଷା ପାଇଁ କେହି ବି ତାଙ୍କ ହଜାର ଲୋକ ଭିତରୁ ଗୋଟେ ଲୋକର ମାଇଣ୍ଡରେ ନଥିବ ଯେ ମୁଁ ନେଚରର ସୁରକ୍ଷା କରିବି। ପ୍ରାୟ ଜାଗାରେ ପିକନିକ୍ କରିବା ପାଇଁ ପ୍ଲାଷ୍ଟିକ୍ ବୋତଲ, ଖଲି ଆଉ ଜରି ଏସବୁ ଜିନିଷ ଆସୁଛନ୍ତି, ମାନେ ବାହାର ଅଳିଆ ଆସିକି ଏଠି ନେଚରରେ ଫୋପାଡ଼ିକି ଯାଉଛନ୍ତି। ତା ମିନ୍ସ କ'ଣ? ନେଚର ସମସ୍ତଙ୍କୁ ଭଲ ଲାଗେ, ନେଚରର ସୁରକ୍ଷା କାହାକୁ? ନେଚରର ସୁରକ୍ଷା କରିବା ଜରୁରୀ, ନେଚରର ମଜା ନେବା ଜରୁରୀ, ନେଚରର ମାନେ ସମ୍ମାନ କରିବା ଜରୁରୀ। ଏ ଦେଖନ୍ତୁ, ଏଇ ନେଚର ଦେଖିଲା ପରେ ଲାଗୁଛି କେତେ ଆପଣ ଟେନସନ୍ରେ ଥାଆନ୍ତୁ, କିନ୍ତୁ ଦେଖିଦେଲା ପରେ ଆପଣଙ୍କୁ ଗୋଟେ ଶାନ୍ତି, ଗୋଟେ ସାଟିସ୍ଫାଇ ଫିଲ୍ ଲାଗେ ଯେ ବଢ଼ିଆ ଜାଗାକୁ ଆସିଲି, ଭୋଜି କରିବାକୁ ଆସିଲି। ଭୋଜି କରନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ କମାନ୍ତୁ, ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, ପ୍ଲାଷ୍ଟିକ୍ କମାନ୍ତୁ। ଆମର ଏସବୁ ଜିନିଷ ସୁରକ୍ଷା ରହିବା ଜରୁରୀ, ନହେଲେ ଆମେ ଆଗ ପିଢ଼ିକି କ'ଣ ଦେବା? କିଛି ନାହିଁ। ସେଥିପାଇଁ
ପାଣି ନାହିଁ, ଏଇଠୁ ଟିକେ ପାଣି ଟିକେ ଅଛି, ନହେଲେ ଆଉ ପାଣି।
ଫଟୋ ଉଠା।
ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ ଭୁବନେଶ୍ୱର, ହେଲା କି? ଆଉ ନେକ୍ସଟ ଦେଖିବା, ଯଦି ଆମେ କୁଆଡ଼େ ବୁଲିବାକୁ ଯିବୁ ତାହେଲେ ତ ଯଦି କିଛି ଭଲ ଜିନିଷ ମିଳିଲା ତ ନିହାତି ଭାବରେ ଆମେ ବ୍ଲଗ୍ କରିବୁ। ଆଉ ଏଠି ରହୁଛି, ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ବଢ଼େଇବ। ରାଧେ ରାଧେ। ଆଉ ଭିଡ଼ିଓର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯଦି ଆପଣ ଅଛନ୍ତି, ତାହେଲେ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଅନୁରୋଧ। ଏଇ ଗାଁ ଆମ